ସମ୍ବର ଦଶମୀ ବ୍ରତ କଥା ସମାପ୍ତ।
ଦେଖାଯାଉଛି ଭୂତ ଭଳି।
ଦେଖନ୍ତୁ ଫ୍ରେଣ୍ଡ, କାଲି ଶାମ୍ବର ଦଶମୀ ପାଇଁ କହିକି ଦେଖନ୍ତୁ ଘର ଦ୍ୱାର ସବୁ ସଫାସଫି ଚାଲିଛି। ମୁଁ ଏଠି ନେଉଛି ଲାଇଜଲ୍, ଫିନାଇଲ୍, ଡେଟଲ୍ ପକେଇ ଘର ପୋଛି। ଦେଖନ୍ତୁ ଫ୍ରେଣ୍ଡ, କାଲିକି ଶାମ୍ବର ଦଶମୀ ନା, ସେଥିପାଇଁ ବୋଲି ଦେଖନ୍ତୁ ମୁଁ ଘର ଭଲସେ ପୋଛା ମାରିଦେଉଛି। କାଲି ତ ସମ୍ବର ଦଶମୀ ମାନେ ବୁଧବାର, ତାପରେ ତ ହେବ ଗୁରୁବାର। ଆଉ ତ ବୁଧବାର ଦିନ ମଧ୍ୟ ତ ଘର ପୋଛି ହେବନି, ସେଥିପାଇଁ ବୋଲି ମୁଁ ଆଜି ଭଲସେ ମୁଁ ଘର ପୋଛି ଦେଉଛି। କ'ଣ ପାଇଁ ନା ମୁଁ ମାର୍ଗଶିର ମାସ ଗୁରୁବାର, ଚାରିଟା ଗୁରୁବାର ମୁଁ ଘର ଧୋଇଦିଏ। ବାକି ମୁଁ ସବୁ ବୁଧବାର ଘର ଭଲସେ ମୁଁ ଏମିତି ବାଡ଼ିରେ ପୋଛି ଦିଏ। କିନ୍ତୁ କାଲିକି ତ ବୁଧବାର ଯେହେତୁ, ଆଉ ତ ପୂଜା ଦିନରେ ତ ଆଉ ପୋଛି ହେବନି ଗୁରୁବାର ପାଇଁ। ତ ସେଥିପାଇଁ ମୁଁ ଆଜି ସମ୍ବର ଦଶମୀ ପାଇଁ, ଗୁରୁବାର ପାଇଁ, ମୋର ଦୁଇଟି ବାର ପାଇଁ ଆଜି ଘର ମୁଁ ପୋଛା ମାରିଦେଉଛି। ପୁଣି ବାଲକୋନି ଫାଲକୋନି, କିଚେନ୍ ସବୁ ମୋର ଧୁଆ ଅଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି କାଲି ସମ୍ବର ଦଶମୀ ଯେହେତୁ। ତ ଦେଖନ୍ତୁ ଫ୍ରେଣ୍ଡ, ମୋର ଏଇଠି କିଚେନ୍ ମଧ୍ୟ ମୋର କ୍ଲିନ୍ କରିବାରେ ଲାଗିଛି। ପୂଜା ବିଧି ଦିନ ପଳେଇ ଆସେ ନା, କାମ ତ ବଢ଼ିଯାଏ, ସବୁ ତ କିଛି କ୍ଲିନ୍ କରିବାକୁ ପଡ଼େ। ଯେହେତୁ ଶାମ୍ବର ଦଶମୀ ତ ସବୁ କିଚେନ୍ ଫିଚେନ୍, ଗ୍ୟାସ୍ ଫ୍ୟାସ୍ ସବୁ ଧୋଇବାକୁ ପାଇଁ ପଡ଼େ। ତ ଦେଖନ୍ତୁ, ମୁଁ ଏଇଠି ଭଲସେ ମୁଁ ପୋଛା ପୋଛି କରିଦେଉଛି। ତ ମୋର ଗ୍ୟାସ୍ କ୍ଲିନ୍ ହେଇଗଲା ପରେ ମୋର ସବୁ କାମ ସରିଯିବ। ମୋର କିଚେନ୍ ମଧ୍ୟ ଧୁଆ ସରିଲାଣି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଏଠାରେ ବହୁତ ଭଲରେ ଅଛୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆଜି ହେଉଛି ନା ଶାମ୍ବର ଦଶମୀ। ଶାମ୍ବର ଦଶମୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା ଫ୍ରେଣ୍ଡ ମାନେ। ତ ଆପଣମାନେ କେମିତି ମାନେ ଶାମ୍ବର ଦଶମୀ ସେଲିବ୍ରେଟ୍ କଲେ, ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ମୁଁ କିଛି କିଛି ପୂଜା ମୁଁ ଛାଡ଼ୁଛି। ମୁଁ ଆଜି ଭାବିଥିଲି ନା ବହୁତ ଗୁଡ଼ିଏ ମୁଁ ପୂଜା କରିବି, ମୁଁ ପୋଷ୍ଟ କରିବି ମୋ ଚ୍ୟାନେଲରେ। ତ କିଛି ମଧ୍ୟ ମୁଁ କରିପାରିଲିନି। କ'ଣ ପାଇଁ ମୋତେ କିଛି ଅର୍ଜେଣ୍ଟ କାମ ପଡ଼ିଗଲା ମୋର। ସେଥିପାଇଁ ବୋଲି ମୋର ଦୁଇଟି ପୁଅ ଶାଶୁ ଘରକୁ ପଳେଇଛନ୍ତି। ସେଇଠି ଶାଶୁ କହିଲେ ମୁଁ ପୂଜା କରିଦେବି। ତ ମୁଁ ଆଜି କିଛି ମଧ୍ୟ କିଛି ପୂଜା ମଧ୍ୟ ମୁଁ କରିନି। ତ ସେଠି ପୁଅ, ଶାଶୁ, ଯା, ନଣନ୍ଦ ସମସ୍ତେ ମିଶିକି ଯେମିତି ପୂଜା କରିଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଭିଡ଼ିଓ ଟିକେ ଯଦି ଭଲ ଲାଗିଥାଏ ନା ଫ୍ରେଣ୍ଡ, ଦେନ୍ ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିନେବେ। ବେଲ୍ ବଟନ୍ କ୍ଲିକ୍ କଲେ, ଅଲ୍ ନୋଟିଫିକେସନ୍ କ୍ଲିକ୍ ହୋଇଗଲେ ଆଗକୁ ଆସିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ମୋ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ସେପଟେ କିଏ ଡୋର୍ ବେଲ୍ ମଧ୍ୟ ମାରିଲାଣି, ମୁଁ ଟିକେ ଦେଖି ନେଉଛି କିଏ କ'ଣ କରୁଛି। ତ ଚାଲନ୍ତୁ ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। କିନ୍ତୁ ଏଠି ଲିପା ପୋଛା ହେଇ ସବୁ ରେଡ଼ି ହେଇକି ରଖାହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଯେଉଁ ଆପେଲ୍ କାଟୁଛି ନା, ଇଏ ହେଉଛି ମୋର ଯା। ତ ପୂଜା ପାଇଁ ବୋଲି ସେ ଆପେଲ୍ ଗୁଡ଼ାକ ସବୁ ଖଣ୍ଡ ଖଣ୍ଡ କରି କାଟି ନେଉଛି।
ଆନନ୍ଦ ବାରିଧିରେ ମଜିଗଲେ। ପ୍ରଦ୍ୟୁମ୍ନ ସମ୍ବରାସୁରକୁ ବିନାଶ କରି ଗୃହକୁ ଫେରିଲେ। ସେଦିନ ସମ୍ବର ଦଶମୀ ବ୍ରତ ଜଗତରେ ବିଖ୍ୟାତ ହେଲା। ଏକାଗ୍ର ଚିତ୍ତରେ ଶ୍ରଦ୍ଧାବାନ ହୋଇ ବିଧି ଅନୁସାରେ ଏହି ବ୍ରତ କଲେ ସୌଭାଗ୍ୟବତୀ ଏବଂ ପୁତ୍ରବତୀ ହୋଇ ନାରୀ ସୁଖ ଭୋଗ କରି।
ଦେଖନ୍ତୁ ଫ୍ରେଣ୍ଡ, ଏବେ ତ ଶାମ୍ବର ଦଶମୀର ତ ପୁରାଣ ତ ସରିଲା। ତ ଦେଖନ୍ତୁ, ଏବେ ଭୋଗରାଗ ପାଇଁ କହିକି ନଡ଼ିଆ ଫୁଟା ହେଉଛି। ଏଇ ତାପରେ ସବୁ ପୂଜା ଏବେ ହେବ। ଦେଖନ୍ତୁ, ଇଏ ଯେଉଁ ନଡ଼ିଆ ଫୁଟୁଛନ୍ତି, ଇଏ ହେଉଛନ୍ତି ଆମର ସାନ ନଣନ୍ଦ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଧୂପ ଦୀପ ସବୁ ଦେଇକିନା ସବୁ ରେଡ଼ି ହୋଇସାରିଛି ପୂଜା ପାଇଁ ବୋଲି। ଦେଖନ୍ତୁ ଫ୍ରେଣ୍ଡ, ମୁଁ କହୁଥିଲି ନା ପିଲାମାନେ ଶାଶୁ ଘରକୁ ପଳେଇଛନ୍ତି। ତ ଦେଖନ୍ତୁ, ଏଇଠି ନଣନ୍ଦ, ଶାଶୁ, ଯା ସମସ୍ତେ ମିଶିକି ପୂଜା କରୁଛନ୍ତି। ମୋ ପୁଅ ଏଠି ଭିଡ଼ିଓ ବନାଉଛି, ମୋତେ ବନେଇକି ଟିକେ ସେଣ୍ଡ କରିଦେଇଛି। ତ ଦେଖନ୍ତୁ ଭିଡ଼ିଓ ଟିକେ କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର ପାଣି ଛଡ଼ା ହେଉଛି। ଏ ତ ଦେଖନ୍ତୁ, ଏଇଠି ଆମର ଗୁଡ଼ୁଗୁଡ଼ିଆ ତରକାରୀ ମଧ୍ୟ ପ୍ରେସର କୁକରରେ ଅଛି। ସେପଟେ ଆମର କଦଳୀ, ମୁଆଁ, ସାକର, ଖୁଦ ଭାତ ଏଗୁଡ଼ାକ ସବୁ ମଧ୍ୟ ଆମର ପୂଜା ହେଇଛି। ଦେଖନ୍ତୁ ଆମର ବୋଉ କେମିତି କ'ଣ ପୂଜା କରୁଛନ୍ତି। ମୋ ପୁଅ ତ ଟିକେ ଟିକେ ଭିଡ଼ିଓ ଏମିତି ମୋତେ କ'ଣ ଟିକେ ସେଣ୍ଡ କରିଦେଇଛି, ତ ମୁଁ ଆପଣମାନଙ୍କ ପାଖକୁ ସେୟାର କରିଦେଇଛି। ତ ଭିଡ଼ିଓଟି କେମିତି ଲାଗୁଛି କହିବେ। ଦେଖନ୍ତୁ ଶାଶୁ ମା, ଦେଖନ୍ତୁ କେମିତି ମାନେ ଚଉଁରା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଚଉଁରା। ତ ଦେଖନ୍ତୁ, ଏବେ ତୁଳସୀ ଗଛରେ ମଧ୍ୟ ପୂଜାବିଧି ସରିଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଆଳତି କରୁଛି ନା, ଇଏ ହେଉଛନ୍ତି ମୋର ଯା। ଆପଣମାନେ ତ ମୁଁ ତ ଆପଣମାନଙ୍କୁ କହିଥିଲି, ଏବେ ତ ଜୁନ୍ ମାସରେ ୟାଙ୍କର ମ୍ୟାରେଜ୍ ସରିଛି। ତ ଦେଖନ୍ତୁ, ଯା କରିକି ରଖିଲା ପରେ ନା ଟିକେ ନଣନ୍ଦ ମଧ୍ୟ ଟିକେ କରିଦେଉଛନ୍ତି ଆଳତି। କ'ଣ ପାଇଁ ନା ଆଜି ତ ଯେହେତୁ ଆଜି ଶାମ୍ବର ଦଶମୀ, ସୂର୍ଯ୍ୟଙ୍କ ପୂଜା, ତ ସମସ୍ତଙ୍କ ନାଁରେ ତ ପୂଜା ହୁଏ। ସେଥିପାଇଁ ଟିକେ ଟିକେ ସମସ୍ତେ ଟିକେ ଆଳତି କରିଦେଉଛନ୍ତି। ତ ଆଳତି ସରିଲା ପରେ ଦେଖନ୍ତୁ ମା ବୋଉ କେମିତି ମାନେ ସୂର୍ଯ୍ୟ ଦେବତାଙ୍କୁ କେମିତି ପ୍ରେସର ସହିତ ମାନେ ତରକାରୀ ଦେଖାଉଛନ୍ତି। କ'ଣ ପାଇଁ ନା ଆଜି ଫ୍ରେଣ୍ଡ ଶାମ୍ବର ଦଶମୀ ନା ଯେହେତୁ ଆଜି ଡେକ୍ଚି ସହିତ କରେଇ ସହିତ ଯିଏ ଯେମିତି ରାନ୍ଧି ନିଅନ୍ତି, ସେମିତି ହିଁ ନେଇକିରି ମାନେ ଖରାରେ ରଖା ହୁଏ।
ତ ସେମିତି ହିଁ ଆମର ଗୁଡ଼ୁଆ ତରକାରୀ ମଧ୍ୟ ଆମର ପ୍ରେସର ସହିତ ମଧ୍ୟ ଅଣା ହେଇକି ରଖାହେଇଛି। ମୁଁ ମଧ୍ୟ ଘରେ କଲେ ମୁଁ ଡେକ୍ଚି ସହିତ ହିଁ ଏମିତି ନେଇକି ରଖେ ପିଲାର ଖୁଦ ଭାତ ଆଉ ଘୁଡ଼ିଆ ତରକାରୀ ମଧ୍ୟ। ଦେଖନ୍ତୁ, ବୋଉ ଆମର ମୁଣ୍ଡିଆ ମଧ୍ୟ ମାରି ସାରିଲେଣି। ତାଙ୍କେ ସୂର୍ଯ୍ୟ ଦେବତାଙ୍କୁ କ'ଣ କ'ଣ ତାଙ୍କେ ଆହୁରି ତାଙ୍କେ ମାଗୁଛନ୍ତି। ତ ଦେଖନ୍ତୁ, ସେପଟେ ମୋର ସାନ ନଣନ୍ଦ ସେପଟେ ମୁଣ୍ଡିଆ ମାରିକି ଉଠି ପଡ଼ିଲେଣି। ଏପଟେ ମୋର ସାନ ପୁଅ ମଧ୍ୟ ମୁଣ୍ଡିଆ ମାରୁଛି। ସେପଟେ ଯା, ଏପଟେ ବଡ଼ ପୁଅ ମଧ୍ୟ ମୁଣ୍ଡିଆ ମାରୁଛି। ତ ସମସ୍ତଙ୍କର ଏବେ ମୁଣ୍ଡିଆ ମାରା ସରିଲାଣି, ପୂଜା ସମ୍ପୂର୍ଣ୍ଣ। ଦେଖନ୍ତୁ ଫ୍ରେଣ୍ଡ, ସବୁ ପୂଜା ବିଧି ସରିଲା ପରେ ନା, ତାପରେ ଆମର ମାନେ ଯେଉଁ ହଳଦୀ ଯେଉଁ ପାଣି କୁହାଯାଏ ନା, ସେଇଟା ଆମେ ସୂର୍ଯ୍ୟଙ୍କୁ ଟେକୁ। ଯେମିତିକି କୁମାର ପୂର୍ଣ୍ଣିମାରେ ଯେମିତି ଆମେ ସନ୍ଧ୍ୟା ଟାଇମ୍ରେ ଆମେ ଟେକୁ ନା, ସେମିତି ହିଁ ଏଇଟା ମଧ୍ୟ ସବୁ ପୂଜା ହୋଇସାରିଲା ପରେ ହଳଦୀ ପାଣି ଆମେ ସୂର୍ଯ୍ୟ ଦେବତାଙ୍କ ପାଇଁ ଟେକୁ। ଦେଖନ୍ତୁ, ଏଠି ମୋ ପୁଅ, ମୋ ଭଣଜା, ନଣନ୍ଦ ସମସ୍ତେ ଅଛନ୍ତି ଏଠି। ତ ଦେଖନ୍ତୁ ଫ୍ରେଣ୍ଡ, ଆଜି ଟିକେ କାମ ଥିଲା ନା, ମୁଁ ଆଜି ଆଉ ଟିକେ ଅର୍ଜେଣ୍ଟ ଥିଲା ବୋଲି ମୁଁ ଆଉ ଘରକୁ ଯାଇପାରିନଥିଲି। ତ ଏଥିପାଇଁ ସବୁ ପୂଜା ଶାଶୁ, ଯା, ନଣନ୍ଦ, ପିଲାମାନେ ସବୁ ମିଶିକି କରିଦେଲେ। ମୁଁ ଟିକେ କାମ ଥିଲା, ମୁଁ ରହିଯାଇଥିଲି। ତ ସେଥିପାଇଁ ବୋଲି ଦେଖନ୍ତୁ, ଘରୁ ଟିଫିନ୍ ମଧ୍ୟ ପଳେଇ ଆସିଛି ଖାଇବା ପାଇଁ। ଏଠି ଦେଖନ୍ତୁ, ଏଠି ବାଇଗଣ ଛଣା, ଏଠି ଅଛି ଫୁଲକୋବି ଛଣା, ଏଠି ଆମର ଗୁଡ଼ୁଗୁଡ଼ିଆ ତରକାରୀ। ତ ଏଠି ଅଛି ଆମର ଦେଖନ୍ତୁ ଡାଲି। ଦେଖୁଛନ୍ତି ତ, ଏଠି ଅଛି ଗୁଡ଼ୁଗୁଡ଼ିଆ ତରକାରୀ, ଇଏ ହେଉଛି ଡାଲି ଭାତ। ତ ପ୍ରବଳ ଭୋକ ମଧ୍ୟ ହେଲାଣି। ଏଇଠି ଦେଖନ୍ତୁ, କ୍ଷୀରି ମଧ୍ୟ ଅଛି। ପ୍ରବଳ ଭୋକ ହେଲାଣି, ଚାଲନ୍ତୁ ଖାଇଦେବା ଆଗେ। ଏ ଚକୁଳି ମଧ୍ୟ ଅଛି। ଚକୁଳି ଏବେ ଖାଇବିନି, ଭାତ ଖାଇଦେବି, ଚକୁଳି ପଛେ ଖାଇବା। ତ ଚାଲନ୍ତୁ ବାଢ଼ିଦେବା। ଫ୍ରେଣ୍ଡ, ମୋତେ ଏଠି ଭାତ, ଡାଲି, ଚିପ୍ସ, ତରକାରୀ ସବୁ ମୁଁ ଖାଇ ନେଉଛି। ଆପଣମାନେ ଟିକେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡ, ବାଏ ବାଏ। ପୁଣି ମିଶି ନୂଆ।